ମେଷ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି reverse, the Ace of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ କି ବି ନର୍ଭ ପ୍ରୋବ୍ଲେମ୍ କିମ୍ବା କୌଣସି କଥାକୁ ନେଇକି ଆଜି ଭୁଲିଯିବେ, ମୁଣ୍ଡ ବୁଲେଇବା, କିଛି ଏମିତି କିଛି ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ଆପଣଙ୍କର କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିବାର ଆଜି ସମ୍ଭାବନା ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ। ଆଜି ସେବା ବି କରନ୍ତୁ ଅନ୍ୟର, ଆଉ ନିଜର ମଧ୍ୟ ସେବା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଅଫିସର କିଛି ଦାୟିତ୍ୱ କୌଣସିକୁ ନେଇକି ଆଜି ଆପଣ କିଛି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Ace of Wands, Four of Swords, the Knight of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ବି ଭଲ ରହିବ। ଆଜି ରିଲାକ୍ସ ମୋଡ଼ରେ ରହିବେ। ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ଆଜି ଆପଣ କରିନେବେ। ଖାଲି କାମ କରିବେନି, କାମକୁ ଏକଦମ ସମସ୍ତେ କାମ କରୁଛନ୍ତି, କିଛି ନା କିଛି କେଉଁ କରୁଛନ୍ତି, ଗୋଟେ କାମକୁ କି କେତେ ଭଲ ଭାବରେ, କେତେ ସୁନ୍ଦର ଟଚଅପ୍ ଦେଇକି, କିଛି ମୂଲ୍ୟ ଦେଇକି, ଭଗବାନଙ୍କୁ ସମର୍ପଣ କରିକି, କିଛି ପବିତ୍ର ମନରେ କରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କିଏ କେଉଁ ମନୋଭାବରେ କେଉଁ କାମକୁ କରୁଛି। ଆଜି ଆପଣଙ୍କର ମନୋଭାବ ଚେଞ୍ଜ ଅଛି, ପୁରା କ୍ରିଏଟିଭ୍ ଆଇଡ଼ିଆରେ କରିବେ। ଆଜି ଆପଣ ବ୍ରହ୍ମା ହେଇଯିବେ। ଆପଣଙ୍କର ପାଇଁକି ଗୋଟେ କିଛି ନୂଆ ସୃଷ୍ଟି କରିବେ। ପିଲାମାନଙ୍କ ସହିତ ଖୁସି ବି ରହିବେ। କିଛି ଅସଜଡ଼ା କାମକୁ ଆଜି ସଜାଡ଼ି ଦେବେ। ବହୁତ ବଢ଼ିଆ ଦିନ ଅଛି। କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ଗ୍ରୀନ୍ ଇଙ୍କରେ 5 ନମ୍ବର ଲେଖିକି ରଖନ୍ତୁ। ମିଥୁନ ରାଶି, King of Swords, the Knight of Swords, the Sun card। ଆପଣ ଆଜି ପରିବାର ଲୋକ, ନିଜ ଲୋକଙ୍କ ସହିତ କନେକ୍ଟ ରହିବାକୁ ଚାହିଁବେ। ଖାଇବା ପିଇବା ବହୁତ ଭଲ ରହିବ। କିଛି ପର୍ସନାଲ କାମକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଘର, ଗାଡ଼ି ଏ ସମ୍ବନ୍ଧରେ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଫଟୋ ଦେଖିବା କିମ୍ବା ପୁରୁଣା କାମକୁ ସଜାଡ଼ିବା, ଏସବୁ ଦିଗରେ କିଛି କାମ କରିବେ। ଆଜି ରୋଷେଇ ଘରେ ଅଧିକ ସମୟ ରହିବେ, କିଛି ଦାୟିତ୍ୱ ମଧ୍ୟ ନେବେ। ଆପଣଙ୍କର ଚିନ୍ତାଧାରା ବି ଆଜି କିଛି ଚେଞ୍ଜ ହେଇଯିବ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ବି ଆଜି ଅଧିକ କନେକ୍ଟ ରହିବେ। ଆଜି ପସନ୍ଦର ଖାଦ୍ୟ ବି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ରକାର କରିବା ପାଇଁକି ଚିନ୍ତା କରିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Eight of Pentacles, Ten of Wands, the Five of Swords। ଆପଣଙ୍କ ହାତରେ ଯେତିକି ଶକ୍ତି ଅଛି ସେତିକି କାମ କରିଦିଅନ୍ତୁ, ବାସ୍ ରୁହନ୍ତୁ, ଆପଣଙ୍କୁ ୱେଟ୍ କରନ୍ତୁ। କେଉଁ କାମ ବୋଝ ବୋଲିକି ଲାଗୁଥିଲା, ଆଜି ସେ ବୋଝ ଦୂର ହେବ। ମନ କିଛି ଗୋଟେ ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ଏକ ନୂଆ କାମ, ନୂଆ ଯାତ୍ରା, ନୂଆ କିଛି ଉତ୍ସାହ ଉନ୍ମାଦନା ଆଜି ଆପଣଙ୍କୁ ପ୍ରାପ୍ତି ବି ହେବ। ଫୋନ୍ କିଣିବାର ଯଦି କିଛି ଆପଣଙ୍କର ପ୍ଲାନିଂ ଅଛି, ଏ ପ୍ଲାନିଂ ଆଜି ସକ୍ସେସ୍ ହେବ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଆପଣଙ୍କର ମିଟିଂ ଅଛି, କାହାକୁ କଥାବାର୍ତ୍ତା କରିବାକୁ, କିଛି କହିବି ନ କହିବି, ଏ ଦ୍ୱନ୍ଦ୍ୱରେ ଏତେ ସମୟ ୱେଷ୍ଟ କରନ୍ତୁ ନାହିଁ। ସିଧା କହିଦିଅନ୍ତୁ, ଆଜି କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ, ସ୍ପେଶାଲି ମୁଗ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Eight of Cups, the Fool card reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିସ୍କ ଷ୍ଟେପ୍ ନେବାକୁ ଅଛି, କିନ୍ତୁ ନୂଆ କାମ କରନ୍ତୁନି। ଯେଉଁ କାମ କରିଛନ୍ତି ସେୟାକୁ ରିସ୍କ ନିଅନ୍ତୁ, ପୁରା କମ୍ପ୍ଲିଟ୍ କରନ୍ତୁ। ତାକୁ ଛାଡ଼ିକି ଅଲଗା କାମ କରିବା, ଏସବୁ କାମ କରନ୍ତୁ ନାହିଁ। କିନ୍ତୁ ନୂଆ କାମ ନ କରିବା ଭଲ ଅଛି। କାହାକୁ ପଇସା ପତ୍ର ଦେଲାବେଳେ କେୟାରଫୁଲ୍ ରୁହନ୍ତୁ, ନ ଦେବା। ଯଦି ଅତି ଅର୍ଜେଣ୍ଟ ତ ଆଣିଛନ୍ତି, ଦେବାକୁ ପଡ଼ିବ। ମେଡ଼ିକାଲରେ ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁରେ ହେଇପାରେ କିମ୍ବା କୌଣସି ଦିଗରେ ଆଜି କିଛି ଖର୍ଚ୍ଚ ହେବ।
ଆପଣଙ୍କର କୌଣସି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯେତେବେଳେ ଭିଡ଼ରେ ଅଛନ୍ତି, ପକେଟ୍ ମାରୁ ହେବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ଫାଇନାଲ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Five of Pentacles, the Moon card, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମନର ବଳ ଆଜି ବହୁତ ଭଲ ରହିବ, ଯାହାଦ୍ୱାରା କି ଆଜି କିଛି ଏଣ୍ଡ କରିବେ। ରିଲେସନ୍ ହେଉ କିମ୍ବା ସିଚୁଏସନ୍ ହେଉ କିମ୍ବା ଛାଡ଼ିବା କିମ୍ବା ଗୋଟେ କିଛି କାମ ହିଁ ଆଜି ଆପଣଙ୍କର କିଛି ଲାଷ୍ଟ ହେବ। କିଛି ନେଗେଟିଭ୍ ଏନର୍ଜି ଠାରୁ ମଧ୍ୟ ଦୂରେଇ ଯିବେ। ଆପଣଙ୍କର ଗୋଟେ ଠିକ୍ ଭାବରେ ଡିସିସନ୍ ନେଇପାରୁନଥିଲେ, ଏଇଟା କ'ଣ ହେବ, ଭୁଲ ହେବ, ଭୟ, ଆଜି କିଛି ଭୟ ବି ଦୂର ହେବ। ଭୟକୁ ଯେତେବେଳେ ସାମ୍ନା କରୁନା, ଭୟ ଦୂରେଇ ଯାଏ। ଯେପର୍ଯ୍ୟନ୍ତ ଭାଗୁଥିବ, ଭୟ ସେତେ ପର୍ଯ୍ୟନ୍ତ ଗୋଡ଼ଉଥିବ। ଆଜି କିଛି ସାମ୍ନା କରନ୍ତୁ, ଆପଣଙ୍କୁ ଆଜି ଆନ୍ସର୍ ମିଳିଯିବ। ଖାଦ୍ୟ ତ ବହୁତ ଭଲ ମିଳିବ, ପରିବାର ସପୋର୍ଟ ମିଳିବ। ଆପଣ ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। ଆଜି କୌଣସି ପରିଶ୍ରମର ଫଳ ମିଳିବ ଆପଣଙ୍କୁ, ଆଜି ସାବାସୀ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, ଜଜମେଣ୍ଟ କାର୍ଡ଼ ଆଉ ରିଭର୍ସ ଆସୁଛି। ସେଭେନ୍ ଅଫ୍ କପ୍ସ, ଇଏ ବି reverse, the Page of Swords। A card indicate କରୁଛି ଆପଣଙ୍କୁ ଯଦି ବି କିଛି ସମ୍ବାଦ ମିଳୁଛି, ଆପଣ ତାକୁ ରଖନ୍ତୁ, ପ୍ରକାଶ କରନ୍ତୁ ନାହିଁ, କାମ ବିଗିଡ଼ିଯିବ। ଆଜି ଖର୍ଚ୍ଚ ବି ଅଧିକା ଅଛି। କୌଣସି କଥାବାର୍ତ୍ତା କରିବେ, ଡିସ୍କସନ୍ କରିବେ, ଏଇ କାମଟା କେମିତି ହେବ, ଏଇ ଦିଗରେ କିଛି ପଇସା ଦେବାକୁ ଅଛି, ଏପଟ ସେପଟ ଧାଁ ଧପଡ଼ରେ ବି କିଛି ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ କେମିତି ତାକୁ ସଜାଡ଼ିବେ, ଏଇ ଦିଗରେ ବି କିଛି କଥାବାର୍ତ୍ତା ବି କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର କୌଣସି ସିଚୁଏସନ୍କୁ ଆପଣଙ୍କୁ ନିଜେ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ପୁରୁଣା କାମକୁ ତ କରିବାକୁ ବାଧ୍ୟ, ନୂଆ କାମ ଆଜି ଆଡ଼୍ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର କାମ ଦାମ ଡିସ୍କସନ୍ ଅଛି, କିଛି ପ୍ରାଇସ୍ ଦେବାକୁ ହିଁ ପଡ଼ିବ। କିଛି ସାମାନକୁ ନେଇକି ବି ଆଜି କିଛି ପରିଶାନ ହେଇପାରନ୍ତି। କୌଣସି ଇସ୍ୟୁକୁ, ହେଲ୍ଥ ଇସ୍ୟୁ ସ୍ପେଶାଲିକୁ ନେଇକି ପରିଶାନ କରି ହେଇପାରନ୍ତି। ଯଦି ଲୋନ୍ ଅଛି କିମ୍ବା କାହାକୁ କମିଟମେଣ୍ଟ କରିଛନ୍ତି, ଏ ପଇସା ଆଜି ଆପଣଙ୍କୁ ଦେବାକୁ ପଡ଼ିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Four of Cups, Two of Wands, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯେଉଁ ଚିନ୍ତାଧାରା କରିଛନ୍ତି, ଏଇ କାମ ମୋତେ କରିବାକୁ ଅଛି, ଏଇ ପ୍ଲାନିଂ କରିଛନ୍ତି, ମୋତେ ଏତିକି ଏତିକି କରିବି, that's ଇଟ୍, ଆଉ କିଛି ମୁଁ ଅଧିକା କରିବି ନାହିଁ, ଆଜି ସେଇ ଅନୁସାରେ ହିଁ ହେବ। ଆମ ମନର ମୂଳରେ ଜଗତ ଥାଏ। ଆମ ଜଗତ ଆମେ ଯେମିତି ଚିନ୍ତା କରୁ, ସେମିତି ହିଁ ଆମକୁ ସବୁ କାମ ହୁଏ, ପ୍ରୋଜେକ୍ଟ ହୁଏ। ଆପଣଙ୍କର ଆଜି ଯେମିତି ଚିନ୍ତା କରିବେ, ସେମିତି କାମ କରିଦେବେ। ଏଠୁ ବହୁତ ଭଲ ଚିନ୍ତା କରନ୍ତୁ, ପୁରା ହାର୍ଡ଼ ୱାର୍କ କରିବାକୁ ଚିନ୍ତା କରନ୍ତୁ। ଗୋଟେ କଠିନ କାମ କରିବେ, ଯଦି ସହଜ ଗୋଟେ କାମ କରିବେ, ଯେ ହାଲକା ଫୁଲକା ଚିନ୍ତା କରିବେ, ସେଇଭଳି କାମ ହେଇଯିବ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ବି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। କିଛି ମେସେଜ ଆପଣଙ୍କୁ, ଭଲ ମେସେଜ ଆପଣଙ୍କୁ ମିଳିବ। ଯଦି ବ୍ୟାଙ୍କ ଯାଉଛନ୍ତି କିମ୍ବା ପଇସା କିଛି ରଖିବାକୁ ଅଛି, ଏ ଦିଗ ଭଲ ହେବ। ନୂଆ ଆକାଉଣ୍ଟ ବି ଖୋଲି ପାରନ୍ତି। କିଛି ମନି ଟ୍ରାଞ୍ଜାକ୍ସନ୍ ଉପରେ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Seven of Wands, the Ace of Swords, Eight of Wands। Eight of Wands reverse ବି ଆସୁଛି। ଆପଣ ଆଜି କୌଣସି କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼୍ ହେଉ, ନହେଲେ ପର୍ସନାଲ୍ କାମକୁ ହେଉ, ଆକୁ କେମିତି ସଜାଡ଼ିବାକୁ ପଡ଼ିବ, ଏ ଦିଗରେ ଗୁରୁତ୍ୱ ଦେବେ। ଇଏ ବହୁତ ଭଲ କଥା। ଡେ ଟୁ ଡେ ଲାଇଫ୍ରେ ଏଇ କାମ ସବୁବେଳେ ଚାଲିଥାଏ। ନୂଆ କ'ଣ ଆଜି, ନୂଆ କ'ଣ ଅଛି ଆପଣଙ୍କର? କ୍ୟାରିୟର ରିଲେଟେଡ଼୍ ହିଁ ଅଛି। ଆପଣଙ୍କ କର୍ମାକୁ ଆଜି ସଜାଡ଼ିବାକୁ ଅଛି। ଯଦି ବି କିଛି କ୍ୟାରିୟର ରିଲେଟେଡ଼୍ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ।
ଯେଉଁ କାମ ଡେଲି ବି କରୁଛନ୍ତି, ସେଇ କାମ କରିଦେଇକି ଆସୁଛନ୍ତି, କିନ୍ତୁ ତ ଯଦି ସେଇ କାମର କିଛି ବିକଳ୍ପ କରିବେ, ସେଇ କାମକୁ ସ୍କିଲ୍ ଡେଭଲପ୍ କରିବେ, ନୂଆ ୱେରେ କରିବେ, ନୂଆ ତ ଲାଗିବ। ସେଥିପାଇଁକି ଯଦି ସେମିତି କରି କରିକି ଆସୁଛନ୍ତି, ସେଇ କାମ ଆପଣଙ୍କୁ ବୋରିଂ ଲାଗିବ। ଆପଣ ବୋରିଂ ପସନ୍ଦ ନଥାଏ। ସେଥିପାଇଁ କହୁଛି, ଆଜି ଗୋଟେ କିଛି ନୂଆ ଟେକ୍ନିକ୍ ଆପ୍ଲାଏ କରନ୍ତୁ। ଆଜି ଯଦି ଦାୟିତ୍ୱ ମିଳୁଛି, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଯାତ୍ରା ତ ଆପଣଙ୍କୁ ବହୁତ ପସନ୍ଦ ଥାଏ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସଜାଡ଼ି ବି ଦେବେ। ଆପଣଙ୍କ ପାଇଁକି ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜକୁ ଆପଣ ଆଜି ଆକ୍ସେପ୍ଟ କରିବେ ଆଉ ପରିଶ୍ରମର ସହିତ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ତୁଳସୀ ଗଛର ସେବା କରନ୍ତୁ ବା ତୁଳସୀ ଗଛକୁ ସଜାଡ଼ିବେ, ତାର ପାଣି ଦେବେ, ମୂଳକୁ ଖୁସେଇବେ ବା ତୁଳସୀ ରାଣୀଙ୍କର ସେବା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଦ ଷ୍ଟାର କାର୍ଡ଼ ବହୁତ ବଢ଼ିଆ, Five of Cups, the Temperance। ଆପଣ ଆଜି କେତେ ସୁନ୍ଦର ଭାବରେ ମ୍ୟାନେଜ୍ କରିନେବେ। ଏମିତି ତ କୌଣସି କାମକୁ ଆପଣ ଢିଲା ଦେବା ଏସବୁ ପସନ୍ଦ ବି ନଥାଏ। ମେହନତି ଲୋକ ଥାଆନ୍ତି। ନେଗେଟିଭ୍ କଥା ବି ମାଇଣ୍ଡକୁ ଆସେ। ଯଦି ନେଗେଟିଭ୍ ହେଇଗଲେ ପୁରା ନେଗେଟିଭ୍, ପଜିଟିଭ୍ ହେଲେ ବହୁତ ପଜିଟିଭ୍ ଥାଆନ୍ତି। ସବୁ ମ୍ୟାନେଜ୍ କରିକି ଧୈର୍ଯ୍ୟର ସହିତ କାମ କରନ୍ତି। ଆଜି ଧୈର୍ଯ୍ୟର ସୀମା ଟପିଯିବ, ସମସ୍ତେ ଚକିତ ବି ହେଇଯିବେ। ଆପଣ ଆଜି ଷ୍ଟାର ଅଛନ୍ତି, ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ପୂଜା ପାଠରେ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି ମନର ଭାବ ଆଜି କିଛି ଚେଞ୍ଜ ମଧ୍ୟ ହେବ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବା ପାଇଁକି ଭଗବାନଙ୍କୁ ବି ଆଜି ପ୍ରାର୍ଥନା କରିବେ। ଭଗବାନ ଆଜି ପ୍ରାର୍ଥନା ବି ଶୁଣିବେ ଯଦି ଭଲ ହୃଦୟର କରୁଛନ୍ତି। ଆଜି ଅଥରିଟିଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ। ଆପଣଙ୍କର ପ୍ରମୋସନ୍ କିମ୍ବା କେଉଁଠି ଚେଞ୍ଜ ହେବାକୁ ଚାହୁଁଛନ୍ତି, ଇଏ ବି ଭଲ ରହିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ ବି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ପ୍ରତିକାର ହେଉଛି, ଆପଣ ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କଳି ଝଗଡ଼ା ଇସ୍ୟୁ ଏସବୁ ନେଗେଟିଭ୍ ଭାଇବ୍ରେସନ୍କୁ ଭିତରେ ପଶନ୍ତୁ ନାହିଁ। ଆଜି ଏମିତି ବି କିଛି ଆପଣଙ୍କର କାମ ବି ଅସଜଡ଼ା ହେଇପାରେ, ବିଗିଡ଼ି ଯାଇପାରେ। ଆପଣ କାମକୁ ରଫଲି ଯଦି କରିଛନ୍ତି, କେୟାରଲେସନେସ୍ରେ ଆପଣ ଗୋଟେ କିଛି ଡିସିସନ୍ ନେଇଛନ୍ତି ବା ସେଟାକୁ ହ୍ୟାଣ୍ଡେଲ୍ କରୁନାହାନ୍ତି, ନେଗ୍ଲେକ୍ଟ କରିକି ରଖିଛନ୍ତି, ଆଜି ସବୁ ସାମ୍ନାକୁ ଆସିବ। ବେଳେବେଳେ ଆମର ଏକାଥରେ କୁହନ୍ତି ନା, ସୁଖ ଏକାଥରେ ଆସିବ, ଦୁଃଖ ଏକାଥରେ ଆସେ। ବେଳେବେଳେ ଆଜି ସବୁକିଛି ସାମ୍ନାକୁ ଆସିବ ସବୁ। ତେଣୁ ହ୍ୟାଣ୍ଡେଲ୍ କେମିତି କରିବେ, ଆଜି ଆପଣଙ୍କୁ ପରିବର୍ତ୍ତନ ର ଧ୍ୱନି ଆପଣ ଆଜି ଶୁଣିବାକୁ ପଡ଼ିବ। ଆଉ ପରିବର୍ତ୍ତନ ନିଜକୁ କରନ୍ତୁ ସିଚୁଏସନ୍ ଅନୁସାରେ କରିବାକୁ ବି। ଯଦି ମଣିଷ ନିଜକୁ ପରିବର୍ତ୍ତନ ନ କରେ, ନେଚର ତାକୁ ପରିବର୍ତ୍ତନ କରେଇ ଦେଇଥାଏ ବହୁତ ବଡ଼ ଶିକ୍ଷା ଦେଇକି। ଆଜି ସେମିତି କିଛି ଶିକ୍ଷା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, the Strength card, the Tower card, the Page of Pentacles। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ସୁନ୍ଦର ଗୀତକୁ ଆଜି ନିଜ ସ୍ୱରରେ ନିଜେ ଆଜି ଗାଇବେ, ଖୁସି ରହିବେ। ଯାତ୍ରାରୁ କିଛି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ହଠାତ୍ କୌଣସି ଏକ ଲୋକର ଏଣ୍ଟ୍ରି ହେଇପାରେ, ଆପଣ ତାଙ୍କ ସହିତ କଥାବାର୍ତ୍ତା ହେବେ, କିଛି ବିଶେଷ କଥାକୁ ଜାଣିବେ, ଇନଫର୍ମେସନ୍ ଜାଣିବେ। ବିଭିନ୍ନ ଲୋକଙ୍କ ସହିତ, ଅନ୍ୟ ଲୋକ ସହିତ ଆଜି ନୋନ୍ ବି ହେବେ। ଆପଣଙ୍କର ଯଦି ଅଫିସିଆଲି କାମ ଅଛି, କିଛି ଡକୁମେଣ୍ଟ କାମ, ଏହି କାମ ବି ଆଜି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ଭଲ ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଜି କିଛି ଛୋଟ ପଦକ୍ଷେପ ନେବେ। ଆପଣଙ୍କର ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।